ଫିଟନେସ ନଥାଇ ଚଳାଉଛନ୍ତି କି ସ୍କୁଲ ବସ୍? ଯଦି ହଁ, ତେବେ ହୋଇଯାଆନ୍ତୁ ସାବଧାନ। କାହିଁକି ନା ପରିବହନ ବିଭାଗ ଏହି ସ୍କୁଲ ବସ୍ ଗୁଡିକ ଜବତ କରିବା ସହିତ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ନେବାକୁ ଯାଉଛି କଡ଼ା କାର୍ଯ୍ୟାନୁଷ୍ଠାନ। ଗତ କିଛି ଦିନ ମଧ୍ୟରେ ଏକାଧିକ ବସ୍ ଫିଟନେସ ନଥାଇ ବିଦ୍ୟାର୍ଥୀଙ୍କୁ ନେବା ଆଣିବା କରୁଥିବା ଜଣାପଡ଼ିଛି। ପରେ ଏନେଇ ଯାଞ୍ଚକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ପରିବହନ ଅଧିକାରୀ। ସେପଟେ ସ୍କୁଲ କର୍ତ୍ତୃପକ୍ଷ ଏହାକୁ ଗୁରୁତ୍ୱର ସହିତ ନେଇଥିବା ବେଳେ ଯାଞ୍ଚକୁ ସ୍ୱାଗତ କରିଛନ୍ତି ଅଭିଭାବକ। ତେବେ କେବଳ ଦିନେ ଅଧେ ନୁହେଁ, ରୀତିମତ ସ୍କୁଲ ବସ୍ର ଲାଇସେନ୍ସ ସହିତ ଚାଳକଙ୍କ ଉପରେ କଡ଼ା ନଜର ରଖିବାକୁ ସେମାନେ ମତ ଦେଇଛନ୍ତି। ବିନା ଫିଟନେସରେ ଚାଲିଛି ସ୍କୁଲ ବସ୍। ଗୋଟିଏ କି ଦୁଇଟି ନୁହେଁ, ଏକାଧିକ ଘରୋଇ ସ୍କୁଲ ଓ କଲେଜର ବସ୍ରେ ଫିଟନେସ୍ ନଥିବା ଜାଣିବାକୁ ପାଇଛି ପରିବହନ ବିଭାଗ। କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ଘରୋଇ ଶିକ୍ଷାନୁଷ୍ଠାନ ବିଦ୍ୟାର୍ଥୀଙ୍କୁ ନେବା ଆଣିବା କରୁଥିବା 8ଟି ବସ୍ରେ ଏହି ପ୍ରମାଣପତ୍ର ନଥିବା ଯାଞ୍ଚରୁ ସାମ୍ନାକୁ ଆସିଛି। ତେବେ ଜିଲ୍ଲାରେ ଏବେ 80ରୁ 90 ବସ୍ ଏହି କାର୍ଯ୍ୟରେ ନିୟୋଜିତ ଥିବାରୁ ଏମାନଙ୍କର ଯାଞ୍ଚ ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିରେ ଏସିପି ଟ୍ରାଫିକ ମଧ୍ୟ ସାମିଲ ହେବେ। ଫିଟନେସ୍ ନଥିବା ବସ୍ ଧରାପଡ଼ିଲେ ବସ୍ ଜବତ କରିବା ସହିତ ସମ୍ପୃକ୍ତ ଅନୁଷ୍ଠାନର କର୍ତ୍ତୃପକ୍ଷଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀ।
ମୋ ଜାଣିବାରେ ତ ସେମିତି କୌଣସି ବସ୍ ଚାଲୁନାହିଁ। କାଁ ଭାଁ ଗୋଟେ କି ଦୁଇଟା ବସ୍ ଆମ ନଜରକୁ ଆସିଥିଲା। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପରେ ଆମର ଟୋଟାଲ ଏନଫୋର୍ସମେଣ୍ଟକୁ ଟିମ୍କୁ କୁହାହେଇଛି। ଆମର ତ ଧାରଣା ଥିଲା ବିଲକୁଲ କୌଣସି ମାଲିକ ଆଉ ବିନା ଫିଟନେସରେ ଚଲାଉନାହାନ୍ତି, କିନ୍ତୁ ଗୋଟେ ଦୁଇଟା ନଜରକୁ ଆସିଲା ପରେ ପୁରା ଏନଫୋର୍ସମେଣ୍ଟ ଟିମ୍କୁ ତାଗିଦ କରିଦିଆହେଇଛି, ସେମାନେ ଭଲ ଭାବରେ ଚେକିଂ କରିବେ। ଆମ ନଜରକୁ ଆଉ କୌଣସି ଗାଡ଼ି ଆସିନାହିଁ ଏବଂ ମୁଁ ବର୍ତ୍ତମାନ ମଧ୍ୟ ଭାବୁଛି ଆଉ କୌଣସି ଗାଡ଼ି ବିନା ଫିଟନେସରେ ଚାଲୁନାହାନ୍ତି। ଆଉ ଯିଏ ରାସ୍ତା ଉପରକୁ ଆସିବ, ସେ ନିଶ୍ଚିତ ଭାବରେ କଠିନ ଦଣ୍ଡ ପାଇବ। ଓଡ଼ିଶା ସରକାରଙ୍କ ତରଫରୁ ତ ପୁରା ଗୋଟେ ଡେଫିନାଇଟ୍ ସ୍କୁଲ ବସ୍ ପଲିସି କରିଦିଆହେଇଛି। ଯେହେତୁ ସରକାର ସ୍କୁଲ ପିଲାମାନଙ୍କର ଜୀବନକୁ ସବୁଠାରୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ତା ପାଇଁ ଗୋଟେ ସ୍ପେଶାଲ ପଲିସି କରାହେଲା। ସେଥିରେ ପୁରା କ୍ଲିଅରଲି ଲେଖା ହେଇଛି, ସ୍କୁଲ ପିଲା ଯେଉଁ ବସ୍ରେ ଯିବେ ସେଥିରେ ଗ୍ରିଲ୍ କେମିତି ରହିବ, ତାର ଯିଏ ଡ୍ରାଇଭର ହେବେ, କଣ୍ଡକ୍ଟର ହେବେ, ତାଙ୍କର କ'ଣ କ୍ୱାଲିଫିକେସନ୍, ଏକ୍ସଟ୍ରା କ୍ୱାଲିଫିକେସନ୍ ରହିବ, ଆଉ ସେଥିରେ ଫାୟାର ଏକ୍ସଟିଙ୍ଗୁଇସର ରହିବ, ସେଥିରେ GPS ଲାଗିକି ରହିବ। ଯେତେ ପ୍ରକାର ସେଫ୍ଟି ଫିଚର୍ସ ଅଛି ଭାରତ ସରକାରଙ୍କ ବା ବର୍ତ୍ତମାନ ଟେକ୍ନୋଲୋଜିରେ ଆଭେଲେବୁଲ୍ ଅଛି, ପ୍ରାୟ ସବୁଗୁଡ଼ାକୁ ଇମ୍ପ୍ଲିମେଣ୍ଟ କରିକିରି ପିଲାଙ୍କୁ ସୁରକ୍ଷା ଦେବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ତା ଛଡ଼ା ସାଇଡ଼୍ ବାଇ ସାଇଡ଼୍ RTO ମାନେ ମଧ୍ୟ ସେଇ ସ୍କୁଲ କଲେଜର ପ୍ରିନ୍ସିପାଲମାନଙ୍କୁ ବିଗତ ଦିନରେ ଚିଠି ଲେଖିଛନ୍ତି। ଏବେ ମଧ୍ୟ ଆମେ କହୁଛୁ ଯେ ଆମର ତ MVI ଧରନ୍ତୁ ଦିନେ ମାତ୍ର ବର୍ଷରେ ଥରେ ଚେକ୍ କରି ଫିଟନେସ୍ ଦେଉଛନ୍ତି, ସେଇଟା ସବୁଦିନ MVI checking କରିବା ପସିବୁଲ୍ ନୁହେଁ। ତେଣୁ ପ୍ରିନ୍ସିପାଲ, ଗାଡ଼ିର ଇନଚାର୍ଜ, ସେମାନେ ପ୍ରତ୍ୟେକ ଦିନ ଗାଡ଼ିର ଫିଟନେସ୍କୁ ଚେକ୍ କରନ୍ତୁ ଏବଂ ପିଲାକୁ ସୁରକ୍ଷିତ ରଖନ୍ତୁ। ତା ଛଡ଼ା ଗାର୍ଡ଼ିଆନ୍ ମାନେ ମଧ୍ୟ ନିଜ ଦାୟିତ୍ୱରୁ ଓହରି ଯାଆନ୍ତୁ ନାହିଁ। ସେମାନେ ମଧ୍ୟ ପ୍ରତ୍ୟେକ ଯେଉଁ ଗାଡ଼ିରେ ପିଲା ଯାଉଛନ୍ତି ତାକୁ ଭଲ ଭାବରେ ଚେକ୍ କରନ୍ତୁ। ଯଦି କାହାରି ନଜରକୁ କୌଣସି ଡିଫେକ୍ଟ ଆସୁଛି, ତାହେଲେ ଆମ ନଜରକୁ ଆଣନ୍ତୁ। ଆମେ ସମସ୍ତେ ମିଳିମିଶିକି ଏହାର ସମାଧାନ କରିବା ଆଉ ପିଲାଙ୍କୁ ବିପଦରେ ପଡ଼ିବା ପାଇଁ ଦେବା ନାହିଁ।
ସେପଟେ ପରିବହନ ବିଭାଗର ଏହି ଆଭିମୁଖ୍ୟକୁ ଗୁରୁତର ସହିତ ନେଇଛି ଘରୋଇ ଶିକ୍ଷାନୁଷ୍ଠାନ। ଷ୍ଟାଡିୟମ ପରିସରରେ ଥିବା ଜାଭିୟର ଗ୍ରୁପ ବିଦ୍ୟାର୍ଥୀକୁ ନେବା ଆଣିବାରେ ବ୍ୟବହାର କରୁଥିବା 8ଟି ବସ୍ ଫିଟନେସ୍ ସହିତ ଅନ୍ୟ ଆନୁଷଙ୍ଗିକ ପ୍ରମାଣପତ୍ର ରଖିଥିବା କହିବା ସହିତ ଏଥିପ୍ରତି ବେଶ୍ ଯତ୍ନବାନ ବୋଲି କହିଛି। ପ୍ରତ୍ୟେକ ସ୍କୁଲ ଓ କଲେଜ ମଧ୍ୟ ତୁରନ୍ତ ଏହା ଯାଞ୍ଚ କରିବା ସହିତ ଯଦି ଫିଟନେସ୍ ନାହିଁ ତେବେ ତୁରନ୍ତ କରାଇ ନେବାକୁ ପରାମର୍ଶ ଦେଇଛି। ଅଭିଭାବକ ପରିବହନ ବିଭାଗର ପଦକ୍ଷେପକୁ ସ୍ୱାଗତ କରିବା ସହିତ ଏହାକୁ ନିରପେକ୍ଷ ଭାବରେ ରୀତିମତ କରିବାକୁ ମତ ଦେଇଛି।
ବହୁତ କେୟାରଫୁଲ୍। ମୁଁ ଭାବେ ଯେ ପାଠପଢ଼ା ଯେତିକି ଇମ୍ପୋର୍ଟାଣ୍ଟ, ତା ସହିତ ସେଫ୍ଟି ସିକ୍ୟୁରିଟି ତାଠୁ ବହୁତ ଅଧିକା ଇମ୍ପୋର୍ଟାଣ୍ଟ। ମୁଁ ନିଶ୍ଚିତ ଭାବରେ ଆମର ସ୍କୁଲର ସବୁ ପିଲାଙ୍କର ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଏଇଠି ପ୍ରତିଶ୍ରୁତି ଦେଉଥିଲି ଯେଉଁ ପିଲାମାନଙ୍କୁ ଆମେ ଘରୁ ଉଠାଉଛୁ ଏବଂ ଘରୁ ଛାଡ଼ିଲା ପର୍ଯ୍ୟନ୍ତ ସ୍କୁଲର ଦାୟିତ୍ୱ ହେବା ଉଚିତ। ଗୋଟେ ନୋଡ଼ାଲ ଅଧିକାରୀ ହିସାବରେ, CBSEର କଟକ ଆଉ ଜଗତସିଂହପୁର ନୋଡ଼ାଲ ଅଧିକାରୀ ହିସାବରେ ମୁଁ ନିଶ୍ଚିତ ଭାବରେ ସବୁ ସ୍କୁଲକୁ କହିବି ଯେ ପିଲାମାନଙ୍କର ଦାୟିତ୍ୱ ନେବା ଆମର କାମ ଏବଂ ଆମେ ଏଟାକୁ ଠିକ୍ ଭାବେ ନିର୍ବାହନ କରିବା ବି ଆମର ସମ୍ପୂର୍ଣ୍ଣ ପ୍ରଥମ କାମ। ସୋ ପାଠପଢ଼ା ସହିତ ମୁଁ ଭାବୁଛି ଏଇ ଜିନିଷଟାକୁ ବି ପ୍ରାଧାନ୍ୟ ଦେଇକରି ସ୍କୁଲମାନେ ସେ ଜିନିଷ କରିବା ଉଚିତ। ନିଶ୍ଚିତ ଭାବରେ ପିଲାମାନେ ଆଜିକାଲି, ମୁଁ ଅଭିଭାବକମାନଙ୍କୁ ପ୍ରକୃତରେ ପ୍ରଥମେ କହିବି ଯେ ପିଲାମାନଙ୍କୁ ଗାଡ଼ି ନ ଦେଇକରି ଛାଡ଼ନ୍ତୁ ସ୍କୁଲକୁ, ସେମାନେ ତାଙ୍କର ସାଇକେଲ ବ୍ୟବସ୍ଥା କରନ୍ତୁ। ଆମେ ଆମର ସ୍କୁଲରେ ଏଇଠି ମୁଁ ନିଶ୍ଚୟ ଭାବରେ ନିଜ ପିଲାମାନଙ୍କୁ କୁହେ ତ ସାଇକେଲ ନେଇକି ଆସ, କିନ୍ତୁ ଗାଡ଼ିରେ ଆମେ ଆପଣ ମୋର କ୍ୟାମ୍ପସ୍ ଦେଖିପାରିବେ, କୌଣସି ଗୋଟିଏ ଗାଡ଼ି ଭିତରେ ନଥିବ। ମୋ ସ୍କୁଲରେ ବିଲକୁଲ ଆଲାଉଡ଼ ନାହିଁ ଗାଡ଼ି, ସେ ଯେତେ ବୟସରେ ହଉ ପିଲା ହଉ। ପିଲାମାନେ ପାଠ ପଢ଼ିବାକୁ ଆସୁଛନ୍ତି, ପିଲାମାନେ ତାର ପ୍ୟାରେଣ୍ଟ ତାର ଦାୟିତ୍ୱ ନେବେ, ତାଙ୍କ ଛଡ଼ା ଆଣିବା ନେବା ଆଣିବା କରିବେ।
ଏଇଟା ନିଶ୍ଚିନ୍ତ ପଦକ୍ଷେପ ନେବା କଥା। ଆମେ ଯେହେତୁ ଛୋଟ ପିଲାଙ୍କୁ ଛାଡ଼ି ଦେଉଛୁ, କ'ଣ ନା ଆମର ବସ୍ ନେଇକି ଯାଉଛି, ସୁରକ୍ଷିତରେ ଯାଉଛି, ସ୍କୁଲରେ ପହଞ୍ଚୁଛି, ପୁଣି ଘରକୁ ନେଇକି ଆସୁଛି। ବାଟରେ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଲା, ଗାଡ଼ିର କ'ଣ କେମିତି ଚଲେଇବା କି ଫିଟନେସ୍ ଅଛି ନା ନାହିଁ, ଆମେ ତ ସେଇଟା ଯାଞ୍ଚ କରିବା ଇଏ ନୁହଁ। ଆଉ ଯେହେତୁ ଆମର RTO ଅଫିସରୁ ଅଛନ୍ତି ଭଲ ମନ୍ଦ, ସେମାନେ ଯାଞ୍ଚ କରିବା ଉଚିତ, କାରଣ ସେ ଛୋଟ ପିଲା ମାନେ ଭବିଷ୍ୟତ ତାଙ୍କର ଅଛି। ଆଉ ବର୍ତ୍ତମାନ ତ ବହୁତ ଜାଗାରେ ଆକ୍ସିଡେଣ୍ଟ ହେଲାଣି, ବେଶୀ ବେଶୀ ହେଉଛି ଆକ୍ସିଡେଣ୍ଟଟା ଆମର ଫିଟନେସ୍ ସକାଶେ। ଆଉ ଯେହେତୁ ଆମର ବଡ଼ ପିଲା ଯିବା ଅଲଗା, ଛୋଟ ସ୍କୁଲ ବସ୍ ନିହାତି ଯାଞ୍ଚ କରିବା ଦରକାର। ଆମର RTO office ଯେଉଁ ଅଛନ୍ତି କର୍ତ୍ତୃପକ୍ଷ, ତାଙ୍କୁ ଅନୁରୋଧ କରାଯାଉଛି, ଯେହେତୁ ମାନେ ଯାଞ୍ଚ କଲେ ଜଣାପଡ଼ିବ କାହାର ଫିଟନେସ୍ ଅଛି କି ନ ଅଛି। ସେଇଟା ଆମେ ନିଶ୍ଚିନ୍ତରେ ଟିକେ ଘରେ ବସନ୍ତୁ, ଭଲ ଲାଗନ୍ତା। ହଁ, ନିଶ୍ଚିନ୍ତ। ଆପଣ ଆମେ ଯେଉଁ ଆମେ ନଜର ରଖିବା ଦରକାର, RTO ବାଲା ବି ନଜର ରଖିବା ଦରକାର, ପ୍ରିନ୍ସିପାଲ୍ ବି ଆମର ସ୍କୁଲର ବି ନଜର ରଖିବା ବି, ପ୍ରଧାନ ଶିକ୍ଷକ ସିଏ ବି ରଖିବା ଦରକାର। ସିଏ ବି ଯାଞ୍ଚ କରିବା କି ପଚାରିବା ଦରକାର କି ଫିଟନେସ୍ ଗାଡ଼ିର ଠିକ୍ ଅଛି ନା ନାହିଁ, ପିଲା ଠିକ୍ରେ ଯିବା ଆସିବା କରିପାରୁଛନ୍ତି ନା ନାହିଁ। ଡର ମାନେ ସ୍ପିଡ଼ ଗାଡ଼ିରେ ବି ଛୁଆ ବି ଛୋଟ ପିଲା ଡରୁଛନ୍ତି, ସେଇଟା ବି ଟିକେ ଆମର ସମସ୍ତେ ନଜର ରଖିବା ଦରକାର। ଖାସ କରିକି ଆମର ପ୍ରିନ୍ସିପାଲ୍ ସେମାନେ ଟିକେ ନିହାତି ଏଗୁଡ଼ା ଯାଞ୍ଚ କରିବା ଦରକାର, ବୁଝିବା ଦରକାର।
ଶିକ୍ଷାନୁଷ୍ଠାନମାନଙ୍କରେ ବିଦ୍ୟାର୍ଥୀମାନଙ୍କର ଶିକ୍ଷାଦାନ ଯେତିକି ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କୁ ଘରୁ ସ୍କୁଲ ଏବଂ ସ୍କୁଲରୁ ଘରକୁ ନେବା ଆଣିବା କରୁଥିବା ବସ୍ର ସୁରକ୍ଷା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଏବେ ଅନେକ ସ୍କୁଲ ବସ୍ର ଫିଟନେସ୍ ନଥାଇ ରାସ୍ତାରେ ଯିବା ଆସିବା କରୁଛନ୍ତି। ଯଦି କିଛି ଅଘଟଣ ଘଟେ, ତେବେ ଦାୟୀ କିଏ ରହିବେ? ଏଥିପ୍ରତି ସ୍କୁଲର କର୍ତ୍ତୃପକ୍ଷ ଉତ୍ତରଦାୟୀ ହେବା ଆବଶ୍ୟକ ଏବଂ ଏନେଇ ବିହିତ ପଦକ୍ଷେପ ଗ୍ରହଣ କରିବା ମଧ୍ୟ ଆବଶ୍ୟକ। Bureau report, UBC news.